ରାଜ୍ୟରେ ହେବ ହକି ବିଶ୍ୱକପ୍। ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ଚାଲିଛି ରାଜ୍ୟ ସାରା ସ୍ୱାଗତ ସମ୍ବର୍ଦ୍ଧନା। ବିଦେଶୀ ଆସିବେ, ଦେଶୀ ବି ଆସିବେ। ଗହଳି ଦେଖିଲେ ଅପମାନିତ ବୋଧ ହେବ। ଫୁଟପାଥ ଦୋକାନ ଦେଖିଲେ ବିଦେଶୀଙ୍କ ଆଗରେ ସରକାର ଲଜ୍ଜିତ ହେବେ। ତେଣୁ ଆରମ୍ଭ ହୋଇଛି ଗୋଟିଏ ଫାର୍ସ। ସେଥିରେ ଗରିବମାନେ ବଳି ପଡୁଛନ୍ତି। ତେଣୁ ଆଉ ରହିବନି ଗଳି କନ୍ଦିର ଦୋକାନ। ଯେମିତି ଭୁବନେଶ୍ୱରରେ ସବୁ ଭାଙ୍ଗି ଦିଆଗଲା, ସେମିତି ଏବେ ବିଭିନ୍ନ ସ୍ଥାନରେ ଚାଲିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ମୁଖ୍ୟ କଚେରୀ ବଜାର ଓ ବନ୍ଦ ଛକରେ ଭଙ୍ଗା ଚାଲିଛି। ପ୍ରଶାସନର ଉଚ୍ଛେଦ ସମୟରେ ପୋଲିସ ଓ ଉଠା ଦୋକାନୀ ମୁହାଁମୁହିଁ ହେବାର ଦେଖିବାକୁ ମିଳିଥିବା ବେଳେ ସେହିପରି ବନ୍ଦ ଛକ ନିକଟରେ ଉଠା ବ୍ୟବସାୟୀ ଓ ସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏ ଉଚ୍ଛେଦ ବିଷୟରେ ଆମକୁ କୌଣସି ଜଣାନଥିଲା। ଭଦ୍ରକ ମ୍ୟୁନିସିପାଲିଟି ବାଲା ଯେଉଁ ସବୁଦିନ ଠେଲାବାଲାକୁ ଗୋଡ଼ାନ୍ତି, ସେଇ ଆନାଉନ୍ସମେଣ୍ଟ ହେଇଥିଲା। ହଠାତ୍ ମାନେ ପ୍ରଶାସନିକ ତରଫରୁ ଡୋଜର ଆଉ ଟ୍ରାକ୍ଟର ଧରିକି ଆସିଲେ, ଆମ ଦୋକାନମାନଙ୍କର ହୋର୍ଡ଼ିଂ ଭାଙ୍ଗିଲେ। ତାଙ୍କୁ ଆମେ ସହଯୋଗ କଲୁ, କାରଣ ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ପ୍ରଶାସନିକର ସବୁ ନିୟମ, ସବୁ କାମ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରି ଆସୁ। ଆଜି କିଛି ଇନଫର୍ମେସନ୍ ନାହିଁ, ହଠାତ୍ ଡୋଜର ନେଇ ଆସିକି ଦୋକାନ ସାମ୍ନାକୁ ଭାଙ୍ଗିବା, ଦୋକାନକୁ ଭାଙ୍ଗିବା, କାହାର କାଚ ଭାଙ୍ଗିଦେବା, ଏଇସବୁ ଆରମ୍ଭ କଲେ। ଆମେ ତହସିଲଦାରକୁ ସେ ପଚାରିଲୁ, ଯଦି ଅତୀତରେ ଆପଣମାନେ ଗୋଟିଏ ଲେଟର ଇସ୍ୟୁ କଲେ ଆମେ ଆପଣଙ୍କୁ ସହଯୋଗ କରି ଆସୁ ଅତୀତ କରୋନା ଠାରୁ, କିନ୍ତୁ ଆଜି ଆପଣ କିଛି ନ ଜଣେଇକି ଆମ ଦୋକାନୀମାନଙ୍କର ଏଇଭଳିଆ ଜିନିଷପତ୍ରକୁ ନଷ୍ଟ କରି ଭାଙ୍ଗି ଦେଉଛନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ବିଧାୟକଙ୍କୁ ଜଣେଇଲୁ। ବିଧାୟକଙ୍କର ହସ୍ତକ୍ଷେପରେ ଇଏ ଆଜି ବନ୍ଦ ହେଲା। ଆମେ ଚାହୁଁଛୁ ରାସ୍ତା ଚଉଡ଼ା ପାଇଁ, ପ୍ରଶାସନିକ ପାଇଁ ଯଦି ପ୍ରଶାସନିକ ଚାହୁଁଛି, ଆଜି ବି ସହଯୋଗ କରିବା ପାଇଁ ଚାହିଁବୁ। ପ୍ରଶାସନିକ ଖାଲି ଆମର ଏତିକି ଗୋଟେ ଅନୁରୋଧ ଯେ ପ୍ରଶାସନିକ ଯାହା କରିବା ପୂର୍ବରୁ ଆମ ସାଙ୍ଗରେ ଡିସ୍କସନ୍ କିମ୍ବା ଆମକୁ ଜଣେଇକି, ଜନସାଧାରଣଙ୍କୁ ଜଣେଇକି, ଆମ ଆସୋସିଏସନକୁ ଜଣେଇକି କାର୍ଯ୍ୟକ୍ରମ କରୁ।
ମୁଁ ଆଜି ଦେଖୁଛି ଭଦ୍ରକ କଚେରୀ ବଜାରରେ ଭଦ୍ରକ ପ୍ରଶାସନ ତରଫରୁ କିଛିଟା ଜବରଦଖଲ ଉଚ୍ଛେଦ। କିଛିଟାର ମାନେ ହେଉଛି ଦୋକାନୀମାନେ ଯେଉଁ ତାଙ୍କର ତମ୍ବୁଟା ପକେଇଥିଲେ ସେଇଟାକୁ ସେ ଉଚ୍ଛେଦ କରୁଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ ଭଦ୍ରକର ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଜବରଦଖଲ ଉଚ୍ଛେଦ କରି ରାସ୍ତାଟା ପ୍ରଶସ୍ତିକରଣ କରାଯାଉ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦୁର୍ଘଟଣା ମାନେ ଘଟି ଘଟି ଚାଲିଛି। ଆମେ ମଧ୍ୟ ଭଦ୍ରକବାସୀ ମଧ୍ୟ ଦାବି କରି ଆସୁଛନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ଛୋଟିଆ ଛୋଟିଆ ଜିନିଷ ସେମାନେ ଯେଉଁ ଯେଉଁଠି ଜବରଦଖଲ ଉଚ୍ଛେଦ ହେଇଛି ସମସ୍ତଙ୍କୁ ଉଚ୍ଛେଦ କରନ୍ତୁ, ଆଉ ଯେଉଁମାନେ ଜୀବିକା ପାଇଁ ଏଠି ବସନ୍ତି ତାଙ୍କୁ ଗୋଟେ ଗୋଟେ ଜାଗା ବି ଦିଅନ୍ତୁ, ସେମାନେ ବି କରିପାରିବେ।
ଦୋକାନ ସବୁ ଫାର୍ଷ୍ଟ ପ୍ରଥମେ ଆମେ କହିବୁ ଯେମିତି ଆମେ ସ୍ୱାଗତ କରୁଛୁ ଡେଭଲପମେଣ୍ଟକୁ, କିନ୍ତୁ ଏମିତି ହୀନ ରାଜନୀତି ସ୍ୱାଗତ ଡେଭଲପମେଣ୍ଟକୁ ଆମେ ଚିନ୍ତା କରୁଛୁ। ଯେହେତୁ ଆପଣ ଜାଣିଥିବେ, ଏଇଠୁ ମହତାବ ଛକରୁ ଅପର୍ଣ୍ଣା ଛକ ଭିତରେ 5 ଥର ଗରିବ ଲୋକମାନେ ଅସୁବିଧା ଇଏ କରିକି ଭଙ୍ଗା ଭଙ୍ଗିରେ ବହୁତ ପଇସା ଇଏ ଅସୁବିଧାରେ ପଡ଼ିଲେଣି। ସେଥିପାଇଁ ଆମେ ଚାହୁଁଛୁ ଯଦି ଡେଭଲପମେଣ୍ଟ କରିବେ ଭଲ ଭାବରେ କରନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ଭାଙ୍ଗନ୍ତୁ, କିନ୍ତୁ ଏମିତିଆ ଗରିବ ଲୋକ ହଇରାଣ ନ କରନ୍ତୁ। ଆପଣ ଦେଖିଥିବେ ଦୀର୍ଘ 4 ବର୍ଷ, 4 ବର୍ଷ ଭିତରେ ଏମାନେ 6 6 ଥର ଭାଙ୍ଗି ପାରିଲେଣି, ଯେଉଁଟା କେବିନ୍ ଦାମ ଗୋଟେ କମ୍ ସେ କମ୍ 50,000 ଟଙ୍କା। ଯେଉଁମାନେ କେବିନ୍ ପକାଉଛନ୍ତି 3 ମାସରୁ 4 ମାସ ପରେ ପୁଣି ପ୍ରଶାସନ ଆସିକି ତାଙ୍କୁ ଭାଙ୍ଗି ଦେଉଛି। ଆମେ ଚାହୁଁଛୁ, ଆମେ ଡେଭଲପମେଣ୍ଟକୁ ସ୍ୱାଗତ କରୁଛୁ, ଆଗରେ ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।